ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଗାଁକୁ ଆସିଲେ, ଫଟୋ ଆଧାର କାର୍ଡ ନେଇ ଜିଓ ଟ୍ୟାଗ୍ କଲେ। ପଞ୍ଚାୟତ ଏସ୍ସିସିସି ଲିଷ୍ଟରେ ମଧ୍ୟ ନାଁ ବାହାରିଲା। ହେଲେ ବଣ୍ଟନ ବେଳକୁ ଲିଷ୍ଟରେ ନାଁ ନଥିବାରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତରୁ। ଏ ହେଉଛନ୍ତି ବନ୍ଧଗାଁର ପଦ୍ମାବତୀ ଦାସ। ଘର ପାଇଁ ଚାରିଥର ଆବେଦନ କରିବା ପରେ ତାଲିକାରେ ନାଁ ବାହାରିଥିଲା। ହେଲେ ବଣ୍ଟନ ବେଳକୁ ଘର ନ ମିଳିବାରୁ ଏବେ ଏହି ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଉ ଏ ହେଉଛନ୍ତି ଗାଁର 70 ବର୍ଷୀୟ ବୃଦ୍ଧ ଚନ୍ଦନ ପଣ୍ଡା। 5 ଥର ଆବେଦନ କରିବା ପରେ ତାଲିକାରେ ନାଁ ବାହାରି ମଧ୍ୟ ଘର ମିଳିନି। ଏପଟେ ଦେଖନ୍ତୁ କୈଳାସ ଚନ୍ଦ୍ର ପଣ୍ଡାଙ୍କୁ। ପର ଘରେ କାମ କଲେ 5 ପ୍ରାଣୀ କୁଟୁମ୍ବ ଚଳେ, ମୁଣ୍ଡ ଗେଞ୍ଜିବାକୁ ଜାଗାଟିଏ ନାହିଁ। ତେଣୁ ଘର ଖଣ୍ଡିଏ ପାଇଁ ପାଞ୍ଚ ପାଞ୍ଚ ଥର ଆବେଦନ କରି ମଧ୍ୟ ଏପର୍ଯ୍ୟନ୍ତ ମିଳିନି ଘର। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ବହୁତ କଷ୍ଟ ସାର୍ ଚଳଉଛୁ ଘର। ମୋ ସ୍ୱାମୀ ହେଲା ହ୍ୟାଣ୍ଡିକ୍ୟାପ୍ଟ। ତିନିଥର ଗଲେଣି ଗୋଟେ ଭତ୍ତା କି ଘର ପାଇବା ପାଇଁ, କିଛି ଦଉନାହାନ୍ତି। ଆଉ କ'ଣ କରିମୁ ଯେ ଏମିତି ପଲ୍ଲୀ ମାରିକି ରହିଛୁ। ସେ ବହୁତ ଥର କଲେଣି ସାର୍, ସେ ଆସୁନାହିଁ। କିନ୍ତୁ ଘର ଆସୁଛି, ହଁ ଆମକୁ କହୁଛନ୍ତି ହଁ ଘର ହବ ଏଇ ବର୍ଷ, କିନ୍ତୁ ଘର ହଉନାହିଁ। ବହୁତ ଥର କିନ୍ତୁ ମୋ ସ୍ୱାମୀ ଯାଉଛନ୍ତି, ମୋ ଶ୍ୱଶୁର ଯାଉଛନ୍ତି, କିନ୍ତୁ ହଉନାହିଁ ଘର। ଜରି ଘୋଡ଼େଇକି ରହିଛୁ। ତିନିଟା ଛୋଟ ଛୋଟ ପିଲାମାନେ, ବହୁତ କଷ୍ଟ। ମୋ ସ୍ୱାମୀ ଖଟି ପାରୁନାହାନ୍ତି, କିନ୍ତୁ ସେଟାରେ ଚଳଉଛୁ ଘର।
ଚାରିଜଣ ପରିବାର, ଆଉ ଦେଖୁଛ ତ ହ୍ୟାଣ୍ଡିକ୍ୟାପ୍ଟ, କୌଣସି କିଛି କରିପାରୁନି, 10 ପଇସା କତର ନାହିଁ। ଦେଖନ୍ତୁ, ଭଙ୍ଗା ଘର, ଜରି ପକେଇକି ରହୁଛୁ। ଆଉ ଇଏ ସରକାର ସହାୟତା ପାଇବା ପାଇଁ ଆସୁଛି, କିନ୍ତୁ କାଟି ଦଉଛନ୍ତି। ଆଉ ବହୁତ ଅସୁବିଧାରେ ରହୁଛୁ। ଆଉ କାହିଁକି ପାଉନାହିଁ, ତାର କିଏ କୋଉଠି କ'ଣ କାଟୁଛି କ'ଣ, କିନ୍ତୁ ଲେଖା ହେଇକି ଇଏ ହେଉଛି, ତାପରେ ଦେଖିଲା ବେଳକୁ କାଟି ଦଉଛନ୍ତି।
ଆଉ ଇନ୍ଦିରା ଆବାସ ଲିଷ୍ଟରେ ଆସିଥିଲା ନା ଆମେ ଦେଖିନୁ। ଆଉ 8 ଦିନ ପରେ ଦେଖିଲା ବେଳକୁ ଆମ ନାଁ କାଟି ଦେଇଛନ୍ତି। ଆଉ ଯାଇକି ସରପଞ୍ଚକୁ ଜଣେଇନୁ, ସରପଞ୍ଚ କହିଲେ ଆଗ ପଛେ କି ସମସ୍ତଙ୍କର ଘର ଆସିବ। କଲେକ୍ଟର ଅଫିସ ଗନୁ, କଲେକ୍ଟରକୁ ଜଣେଇନୁ, କଲେକ୍ଟର କହିଲେ ହଁ ତୁମ କଥା ବୁଝାଯିବ। ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆମେ ବି ପଇସା ପତ୍ର କେଉଁଠୁ ପାଇମୁ ଘର ଖଣ୍ଡେ କରିବା ନେଇ? ଆଉ ସେଇ ଭଙ୍ଗା ଘର, ବର୍ଷା ହେଉଛି, ସେଇଟାରେ ଆମେ ଚଳୁଛୁ ଆଉ କ'ଣ।
ବନ୍ଧଗାଁ ପଞ୍ଚାୟତର କାଳିଦାସପୁର, ପଞ୍ଚପଡ଼ା, ବନ୍ଧଗାଁ ଆଦି ତିନୋଟି ଗାଁର 1100 ଲୋକେ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 475 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଘର ପାଇଛନ୍ତି ମାତ୍ର 162 ଜଣ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ତାଲିକାରୁ ଦିବ୍ୟାଙ୍ଗ ଏବଂ ସମ୍ପୂର୍ଣ୍ଣ ବାସହୀନ ଲୋକଙ୍କୁ ବାଦ୍ ଦିଆଯାଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉଭୟ ପୁରୁଷ ଓ ମହିଳା ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଦରଖାସ୍ତ ଦ୍ୱାରା ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଏହି ଘଟଣାରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀ କିଭଳି ଭାବେ ଯୋଜନାରେ ସାମିଲ ହୋଇପାରିବେ, ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସେ ଯେଉଁ ମେମୋରାଣ୍ଡମଟା ଦେଇଥିଲେ, ଆମେ ତାକୁ ପିଡି ଡିଆରଡିଓଙ୍କୁ ପଠାଇ ଦେଇଛୁ ଇନକ୍ୱାରି ପାଇଁ ଏବଂ ଇନକ୍ୱାରିର ରିଜଲ୍ଟ ଆସିଲା ପରେ ତାପରେ ପିଡିଙ୍କୁ କହିବୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ ସେମାନେ। ହଁ, ମୁଁ ଯେମିତି କହିଲି ଯେ ସେଇଟା ଆମେ ପିଡିଙ୍କୁ ଅଲରେଡ଼ି ଦେଇ ସାରିଲୁଣି, ତ ପିଡିଙ୍କ ଇନକ୍ୱାରି ବୋଧେ ଆସିଯିବ ଦିନେ ଦୁଇ ଦିନ ଭିତରେ। ଆସିଲା ପରେ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।